ମିଶିଗଲା କଂଗ୍ରେସ ଆଉ ବିଜେପିର ସ୍ୱର। ଏକଜିଟ୍ ପୋଲକୁ ଅବିଶ୍ୱାସ କଲେ ଉଭୟ ଦଳ। 13 କହିବ କର୍ଣ୍ଣାଟକରେ ସରକାର କିଏ କରିବ। ବିଜେପି କହୁଛି ଆମେ ଜିତିବୁ, କଂଗ୍ରେସ କହୁଛି ସରକାର ଗଢ଼ିବୁ। ମନ୍ଦିର ଗଲେ, ଦର୍ଶନ କଲେ, ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଲେ। ନିର୍ବାଚନ ବେଳେ ଉଭୟ ଦଳ କଥା କଥାକେ ପରସ୍ପରକୁ ବିରୋଧ କରୁଥିଲେ। ଏବେ କିନ୍ତୁ ସମସ୍ୱରରେ ଏକଜିଟ୍ ପୋଲ୍ ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। ଭୋଟ ଗଣା ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ସେତିକି ବେଳେ ଉଭୟ ଦଳ ଏକଜିଟ୍ ପୋଲ୍ର ରିପୋର୍ଟକୁ ଭୁଲ କହିବା ସହିତ ଆମେ ସରକାର ଗଢ଼ିବୁ ବୋଲି ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଭିନ୍ନ ଏକଜିଟ୍ ପୋଲ୍ରେ ଭିନ୍ନ ଭିନ୍ନ କଥା ପ୍ରକାଶ ପାଇଛି। କିଏ କଂଗ୍ରେସ ଜିତିବ କହୁଛି ତ ଆଉ କିଏ ବିଜେପି ସପକ୍ଷରେ ରିପୋର୍ଟ ଜାରି କରିଛି। ଏସବୁ ମଧ୍ୟରେ ଅଧିକାଂଶ ରିପୋର୍ଟ କଂଗ୍ରେସ ଅଧିକ ଭୋଟ ପାଇବ ବୋଲି ମତ ଦେଇଛନ୍ତି। ତେବେ ଏସବୁ ଭିତରେ କର୍ଣ୍ଣାଟକରେ ଏକ ଝୁଲା ସରକାର ହେବ ବୋଲି ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ଡାହା ମିଛ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବସବରାଜ ବୋମାଇ। ବିଜେପି କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରିଛନ୍ତି ଏବଂ ଦଳକୁ ଏହାର ଫାଇଦା ନିଶ୍ଚିନ୍ତ ମିଳିବ ବୋଲି ସେ କହିଛନ୍ତି।
See, all the hard work, right from our workers and all the leaders, including our beloved Prime Minister, all the hard work will pay off. And denying all the surveys, denying all the exit polls, will have absolute majority in the assembly and will give a very stable government.
ସେପଟେ କଂଗ୍ରେସ ବି ନିଜ ଆକଳନରେ ଅଟଳ ରହିଛି। ଏକଜିଟ୍ ପୋଲ୍ ରିପୋର୍ଟକୁ ମାନି ନାହାନ୍ତି କର୍ଣ୍ଣାଟକ ପିସିସି ମୁଖ୍ୟ ଡିକେ ଶିବକୁମାର। ସେ କହିଛନ୍ତି, ଏଥର ତାଙ୍କ ଦଳକୁ 146ରୁ ଅଧିକ ଆସନ ମିଳିବ ଆଉ ସେଠାରେ କଂଗ୍ରେସ ସରକାର କରିବ।
My first reaction is I don't believe these numbers because all surveys are telling different numbers. I stand by my number. I will cross 146. There is no doubt in it. I know the work what we have done. We have not slept for a day. You saw me. I was exhausted. You had to follow me. I could not even stand on my vehicle. That was my situation. And the people also have confidence on us. They want a change in Karnataka, for a better Karnataka, for a progressive Karnataka, for a corruption-free Karnataka. And it is a global Karnataka. People are highly educated, they are looking at the larger interests because the double engine has failed.
ଗତ 5 ବର୍ଷ ମଧ୍ୟରେ କର୍ଣ୍ଣାଟକ ଅନେକ ରାଜନୈତିକ ଉତ୍ଥାନ ପତନ ଦେଖିଛି। କେତେବେଳେ କଂଗ୍ରେସ ଆଉ ଜେଡିଏସ୍ ମିଶି ସରକାର ଗଢ଼ିଛନ୍ତି ତ ଆଉ କେତେବେଳେ ବିଜେପି ଏମାନଙ୍କଠାରୁ ଶାସନ ଭାର ଛଡ଼ାଇ ଆଣିଛି। Bureau report, Odisha Reporter.